ଏ ହେଉଛି ନଦୀରୁ ଧରାଯାଇଥିବା ପୁରା ପିଓର ଦେଶୀ ମାଛ। ମାନେ ସେ ଏଥର ରହିଛି ଆମର ଭେରାଇଟି ପ୍ରକାରର ମାଛ ରହିଛି, ଯାହାକୁ ଯେଉଁଥିରେ କି ଅଛି ମାନେ ସେରେଣ୍ଡା ମାଛ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେରେଣା ମାଛ, ନଦୀରୁ ଧରାଯାଇଛି। କେତେ ବଡ଼ ମାଛଟି ପାଖାପାଖି 250ରୁ 300 ଗ୍ରାମ ହେବ। ମାନେ ପୁରା ଯାହାକୁ କୁହନ୍ତି ବଢ଼ିଆ ସୁନ୍ଦର ମାଛ। ତାପରେ ତା ସାଙ୍ଗରେ ରହିଛି ଆମର କାଠି ପୋହଳା ମାଛ ରହିଛି, ମିରକାଳି ମାଛ ମଧ୍ୟ ରହିଛି, ସୋରିଷିଆ ମାଛ ମଧ୍ୟ ରହିଛି। ବିଭିନ୍ନ ପ୍ରକାର ଭେରାଇଟି ମାଛ, ଏକ୍ସାଇଜ ମାଛ ସବୁ ଧରାଯାଇଛି। ଆପଣ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଭିଡ଼ିଓଟି ଦେଖନ୍ତୁ, ଜାଲରେ ଆମର ଟ୍ରକ୍ର ଯେଉଁ ଟ୍ୟୁବ୍ ଥାଏ, ଟାୟାର ଭିତରେ ଯେଉଁ ଟ୍ୟୁବ୍ ଥାଏ, ସେଇ ଟ୍ୟୁବ୍ ସାହାଯ୍ୟରେ ଗଭୀର ଜଳରୁ, ମାନେ ବହୁତ ଯେଉଁଠି ପାଣି, ସେ ପାଣିରୁ ମଧ୍ୟ ମାଛ ଧରାଯିବ କିପରି ଉପାୟରେ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଆଉ କି କି ଭଲ ମାଛ ପଡ଼ୁଛି ଆପଣମାନେ ଦେଖିବେ। ୟା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କି ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ମଧ୍ୟ ଲେଖନ୍ତୁ। ଦେଖନ୍ତୁ, ଆମର ବର୍ତ୍ତମାନ ଭାଇ ଆମର ଟ୍ୟୁବରେ ବସିକିରି ଆପଣମାନେ ଦେଖିପାରୁଥିବେ ଏଠି ପାଣି କୋଉଭଳି ସୁଅ ରହୁଛି। ପାଣିର ଉପର ଭାଗ ସୁଅରୁ ଦେଖିପାରୁଥିବେ, ଏଠି ବହୁତ ମାନେ ଗଭୀର ପାଣି ରହିଛି, ପାଖାପାଖି 40ରୁ 50 ଫୁଟ ଉପରେ ହେବ ପାଣି। ମାନେ ଏଇଟା ଗୋଟେ ରେଲୱେର ବ୍ରିଜ ତଳଟା ପିଲର ପାଖରେ, ତେଣୁ ବହୁତ ଖାଲ ଏଠି, ବାଲି ଫାଲି କିଛି ନାହିଁ, ସବୁ ମାନେ ସୁଅରେ ଧୋଇ ପଳେଇ ଯାଇଛି। ଭାଇ ଆମର ଟ୍ୟୁବରେ ବସିକିରି ଜାଲକୁ ଦେଖ କିପରି ମାନେ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, କରରୁ ପୁରା ସାଇଜ୍ କରି ବହୁ ଗଭୀର ଜଳରେ ରଖୁଛନ୍ତି। ତାପରେ ଦେଖିବା କିପରି ଭାବରେ ସେ ମାଛ ଧରୁଛନ୍ତି। ଦେଖନ୍ତୁ, ମାନେ ଧରୁ ଧରୁ ମଧ୍ୟ ଗୋଟିଏ ମାଛ ସିଆଡ଼େ ଲାଗି ଗଲାଣି ଏ ଜାଲରେ। ତଥାପି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତାପରେ ପିଲର କରକୁ ଆମେ ଆଣିଲୁ। ଦେଖନ୍ତୁ, ପିଲର କଡ଼ରେ ମଧ୍ୟ ବହୁତ ପାଣି ରହିଛି। ସେଠି ମଧ୍ୟ ସେ ଟ୍ୟୁବ୍ ସାହାଯ୍ୟରେ ଦେଖନ୍ତୁ କିପରି ଭାବରେ ଜାଲକୁ ବନ୍ଧା ଯାଉଛି ବା ଘେରା ଯାଉଛି। ଯେଉଁ ମାଛ ଆସିବ ପିଲର ପାଖକୁ, ସୁଅ କରକୁ, ସେ ଆଉ ଖସିବାର ତାର ଚାନ୍ସ ନାହିଁ। ନିଶ୍ଚିତ ରୂପରେ ସେ ରହିବ, ଜାଲରେ ଫସିବ ହିଁ ଫସିବ। ସେଇଭଳି ଭାବରେ ଆଇଡ଼ିଆରେ ଆମର ଭାଇମାନେ ପୁରା ଜାଲକୁ ପୁରା ବିଛେଇ ଦେଉଛନ୍ତି ଚାରିଆଡ଼େ। ଦେଖିପାରୁଥିବେ, ନଦୀର ସୁଅକୁ ଦେଖିପାରୁଥିବେ, ବହୁତ ପାଣି ଏଠି, ଗଭୀର ପାଣି। ଦେଖନ୍ତୁ, ବର୍ତ୍ତମାନ ଜାଲକୁ ବିଛା ଯାଉଛି। ଟ୍ରକ୍ର ଯେଉଁ ଟ୍ୟୁବ୍ ରହିଛି, ଟ୍ୟୁବ୍ ଉପରେ ବସିକି ଟ୍ୟୁବ୍ ସାହାଯ୍ୟରେ ଭସା ଯାଉଛି, କାରଣ ଏଠି ଖାଲିରେ ଜାଲ ଭସେଇ ହେବ ନାହିଁ କି ବାନ୍ଧି ହେବ ନାହିଁ। ସେ ଟ୍ୟୁବ୍ ସାହାଯ୍ୟରେ ହିଁ ଚାରିଆଡ଼େ ଜାଲକୁ ପୁରା ଛନ୍ଦା ଯାଉଛି। ଆଉ ଯେଉଁ ମାଛ ମାନେ ଆସୁଥିବ, ସେ ନିଶ୍ଚିନ୍ତ ରୂପରେ ଫସିବ, ଏଇଟା ନିଶ୍ଚିନ୍ତ 100%। କାରଣ ଯେଉଁଭଳି ଭାବରେ ମାନେ ଜାଲକୁ ବିଛା ଯାଉଛି, ଏଠୁ ଖସିବାର ଚାନ୍ସ ହିଁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଚାରିଆଡ଼େ ଜାଲ ବିଛା ଯାଉଛି। ପୁଣି ଗୋଟା କରରୁ ଜାଲ ମଧ୍ୟ ଟାଣୁଛନ୍ତି, ଟାଣିକି ଆଉ ଗୋଟା କରକୁ ନେଉଛନ୍ତି, କାରଣ ମାଛ ମଧ୍ୟ ସାଙ୍ଗେ ସାଙ୍ଗେ ଲାଗୁଛନ୍ତି। ଯେହେତୁ ଏଠି ଏତେ ମାଛ ରହିଛି, ମାଛ ଦେଖନ୍ତୁ, ଜାଲକୁ ଟିକେ ଲକ୍ଷ୍ୟ କରିଥିବେ, ସେଠି ମଧ୍ୟ ଗୋଟିଏ କି ଲମ୍ବା ମାଛଟିଏ, ପୋହଳା ମାଛ କି ସେଣ୍ଡ ମାଛ କ'ଣ ଗୋଟେ ଲାଗିଛି, ଆପଣମାନେ ଦେଖନ୍ତୁ। ଭାଇମାନେ ମଧ୍ୟ ଆମର ଚେଷ୍ଟା କରୁଛନ୍ତି ଯେମିତି ଅଧିକରୁ ଅଧିକ ମାଛ ଧରିବା ପାଇଁ, କାରଣ ଏଠି 4-5 ଜଣ ମାଛ ଧରୁଛନ୍ତି। ଯେହେତୁ ସମସ୍ତେ ଦେଖନ୍ତୁ ମିଶିକରି ଧରନ୍ତୁ। ଦେଖନ୍ତୁ, ଗୋଟେ ମାଛ ଲାଗିଛି ହେଇ। ଆଉ ଯେହେତୁ ମୁଁ ପ୍ରଥମରୁ କହିଛି, ଇଏ ହେଉଛି ଗୋଟେ ରେଲୱେ ତଳର, ରେଲୱେ ବ୍ରିଜ ତଳର ପିଲରଟିଏ, ବଡ଼ ପିଲରଟିଏ। ତା କଡ଼ରେ ଯେଉଁ ଗଭୀର ପାଣି ରହିଛି, ସୁଅ ହେଇ ପୁରା ଗଭୀର ପାଣି ଅଛି, ସେଇ କଡ଼ର ମାଛ। ଦେଖନ୍ତୁ, ଇଏ ଦେଖନ୍ତୁ କେତେ କିପରି ଭାବରେ ଜାଲକୁ ଭସା ଯାଇଛି। ଭସା ଯାଇ ଆସି ଦେଖନ୍ତୁ, ତା ଦେହରେ ମଧ୍ୟ ମାଛ କିଭଳି ଭାବରେ କେଡ଼େ କେଡ଼େ ମାଛ ସାଙ୍ଗେ ସାଙ୍ଗେ ଲାଗି ଯାଇଛନ୍ତି। ଇଏ ନିଶ୍ଚିନ୍ତ ରୂପରେ ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁ ମାଛ ଆସିବ ଏ ଜାଲରୁ ଖସି ପାରିବନି। ଗୋଟେ କରରୁ ଜାଲ ଦେଖାଯାଉଛି, ଆର ପଟରେ ମଧ୍ୟ ଆହୁରି ମଧ୍ୟ ମାଛ ଅଛନ୍ତି, କାରଣ ବଡ଼ ଜାଲଟିଏ ଚାରି କଡ଼ରୁ ମାନେ ବିଛା ଯାଇଛି, ଯେପରି ମାଛ ଖସି ପାରିବନି। ଦେଖନ୍ତୁ, ଭାଇ ଆମର ଏଇ ମାଛ ଗୋଟିଏ ଉପରକୁ ପକେଇଲେ। ଇଏ ହେଉଛି ସେରଣା ମାଛ। ମାନେ ଦେଖିପାରୁଥିବେ ମାଛଟି କେଉଁ ଭଳି ସାଇଜର ହେଇଛି, ପାଖାପାଖି 200ରୁ 250 ଗ୍ରାମ ହେବ ଏ ମାଛଟି। ଦେଖନ୍ତୁ, ପୁରା ମାନେ ଦେଶୀ ମାଛ ଯାହାକୁ କୁହନ୍ତି, ବହୁତ ଟେଷ୍ଟ ମଧ୍ୟ, କାରଣ ଏଭଳି ମାଛର ସାଧାରଣତଃ ବଜାରରେ ଆର ଚାହିଦା ଅଧିକା ଥାଏ ଏବଂ ତାର ମୂଲ୍ୟ ମଧ୍ୟ ଅଧିକା ଥାଏ। ତଥାପି ଲୋକମାନେ ଖୁସି ୟାକୁ ଅଧିକା ମୂଲ୍ୟ ଦେଇ ନିଅନ୍ତି, କାରଣ ଏ ମାଛ ଖାଇବା ବହୁତ ସ୍ୱାଦିଷ୍ଟ ଏବଂ ଦେହ ପ୍ରତି ହିତକର। ଏଥିରେ କୌଣସି ମାନେ ଇଞ୍ଜେକ୍ସନ୍ କି ମାନେ ଦାନା ଖାଉନାହାନ୍ତି। ଇଏ ପୁରା ପିଓର ଦେଶୀ ମାଛ, ପୁରା ଖୋଲା ପାଣିର ମାଛ ଇଏ। ଇଏ କୌଣସି ଚାଷ କରାଯାଉନି। ଆପଣ ଦେଖିପାରୁଥିବେ, ବ୍ୟାଗରେ ମଧ୍ୟ ମାଛ ଆସ୍ତେ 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 ପଶିଲାଣି, ବଢ଼ୁଛି ମାଛର ସଂଖ୍ୟା।
ଦେଖନ୍ତୁ, ମାନେ ଅଧିକ ମାନେ ମାଛ ନହେଲେ ବି ନିଶ୍ଚିନ୍ତ ରୂପରେ ଭଲ ମାଛ ପଡ଼ିବ, ଆମେ ଆଶା ରଖିଛୁ। ଦେଖନ୍ତୁ, ଏତିକି ସମୟ ଭିତରେ ପୁଣି ମଧ୍ୟ ଦେଖନ୍ତୁ, ଭାଇ ଆମର ସେଠି ଟ୍ୟୁବ୍ ଭିତରେ ଗୋଟେ ମାଛ ଛଡ଼ଉଛନ୍ତି। ଏ ଭାଇ ଗୋଟେ ହାତରେ ଧରି ମାଛ ଛଡ଼ଉଛନ୍ତି। ନିଶ୍ଚିନ୍ତ ରୂପରେ ଆମେ ଆଶା ରଖିଛୁ ଯେ ଭଲ ମାଛ ପଡ଼ିବ। ଦେଖନ୍ତୁ, ଇଏ ହେଉଛି ଗୋଟେ ପୋହଳା ମାଛ, କାଠି ପୋହଳା ଛୁଆ, ଆପଣ ଜାଣିଥିବେ। ନାଇଁ, ଏଇଟା ସେରେଣା ମାଛ, କାରଣ ଏକା ସାଇଜର ମାଛ ଏକା ଭଳି ଦେଖାଯାଉଛନ୍ତି। ତେଣୁ ଦେଖନ୍ତୁ, ଇଏ ହେଉଛି ସେରେଣା ମାଛ। ସେଇ ଜାଲରେ ମଧ୍ୟ ସବୁ ପଶୁଛନ୍ତି। ପୋହଳା ମାଛ ରହିଛି, ଆମର ମିରକାଳି ମାଛ ରହିଛି, କେତେ ପ୍ରକାର ଭେରାଇଟି ମାଛ ରହିଛି। ଦେଖନ୍ତୁ, ଭାଇ ଆମର ଆଉ ଗୋଟେ ମାଛ ମଧ୍ୟ ଖୋଲୁଛନ୍ତି, ହେଇ ପକେଇଲେ। ଦେଖନ୍ତୁ, ଇଏ ବି ମଧ୍ୟ ଏଇଟା ହେଉଛି ପୋହଳା ମାଛ, ଆପଣ ଦେଖିପାରୁଥିବେ। ସେ ସେରେଣା ମାଛ ଥିଲା, ଇଏ ହେଉଛି ପୋହଳା ମାଛ। ଦେଖନ୍ତୁ, ସେଇ ମାଛକୁ ନେଇ ମଧ୍ୟ ତା ଦେହରେ ସବୁ ମାନେ ରଖାଯାଉଛି କି ସେମାନେ ପାଣି ରହିଲେ ଏମିତି ମଧ୍ୟ ବଞ୍ଚିଥିବେ, ବଞ୍ଚି ରହିଥିବେ, କାରଣ ମରିବେନି, ବହୁତ ସମୟ ବଞ୍ଚି ରହିଥିବେ, ତାଜା ରହିବେ। ସେଥିପାଇଁ ଭାଇ ଆମର ଏ ଜାଲରେ ମାଛ ପୁରେଇ ପାଣିରେ ପକେଇଛନ୍ତି। ଆପଣମାନେ ଯେତେ ଗୁଡ଼ିଏ ମାଛ ଦେଖୁଛନ୍ତି, ଏ ସବୁ ମାଛକୁ ଏଇ ଜାଲ ଦ୍ୱାରା ହିଁ ସବୁ ଧରାଯାଉଛି। ଆପଣମାନେ ଦେଖୁଥିବେ, ଆପଣଙ୍କ ଆଗରେ ସବୁ ଜାଲରେ ଏଇ ମାଛ ମଧ୍ୟ ଖୋଲା ଯାଉଛି। କେତେ ପାଣି ଗଭୀର, କଡ଼ରେ ଟିକେ କମ୍ ପାଣି। ଦେଖନ୍ତୁ, ଆଉ ଗୋଟେ ମାଛ ଆମର ଖୋଲା ହେଲା, ଉପରକୁ ପକେଇଲେ, ଆପଣ ଦେଖିପାରୁଥିବେ। ଇଏ ବି ମଧ୍ୟ ଗୋଟେ ସେରେଣା ମାଛ। ମାଛ ଗୁଡ଼ିକ ଡେଉଁଛନ୍ତି, ବାଲି ବୋଳେଇ ଯାଉଛି ତାଙ୍କ ଦେହରେ, ପୁରା ମାଟିଆ ମାଟିଆ ଦେଖାଯାଉଛନ୍ତି। ତଥାପି ସମସ୍ତଙ୍କୁ ଦେଖନ୍ତୁ, ପୁରା ମାନେ ଦେଶୀ ମାଛ ଯାହାକୁ କୁହନ୍ତି, ବହୁତ ଟେଷ୍ଟ ମଧ୍ୟ। କାରଣ ଏଭଳି ମାଛର ସାଧାରଣତଃ ବଜାରରେ ଆର ଚାହିଦା ଅଧିକା ଥାଏ ଏବଂ ତାର ମୂଲ୍ୟ ମଧ୍ୟ ଅଧିକା ଥାଏ। ତଥାପି ଲୋକମାନେ ଖୁସି। ମାଛ ଗୁଡ଼ିକ ସାଧାରଣତଃ ଯେଉଁ ନଦୀର ସ୍ରୋତର ସାଇଡ଼କୁ କରେ କଡ଼େ ହିଁ ଯାଆନ୍ତି। ସେଥିପାଇଁ ଏ ଜାଲକୁ ପୁରା ସାଇଜ୍ କରି ରଖିଦେଇଛନ୍ତି, ଆଉ ସେଠୁ ମାଛ ଖସିକିରି କୁଆଡ଼େ ଯାଇପାରିବନି। ଦେଖନ୍ତୁ, ତା ପରୁ ପରେ ମଧ୍ୟ ଜାଲ ମାଛ ଲାଗୁଛି। ଏଇ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ମାଛ ଲାଗିଛି। ଏଭଳି ମାଛ ଧରିକିରି ଜାଲକୁ ସଫା କରି ପୁଣି ଏ ଜାଲକୁ ମଧ୍ୟ ସେଭଳି ବନ୍ଧାଯିବ, କାରଣ ଏଠି ବହୁତ ପାଣି, ଆପଣ ଦେଖିପାରୁଥିବେ। ସେ ସାଇଡ଼ରେ ଯେଉଁ ପାଣି ରହିଛି, ତା ଭିତରେ ମଧ୍ୟ ଖୁଣ୍ଟ ସବୁ ପୋତା ଯାଇଛି, ମାନେ ବହ୍ଲା ଯାହାକୁ କୁହନ୍ତି, ବଡ଼ ବଡ଼ ବହ୍ଲା ପୋତା ଯାଇଛି। ତା ଭିତରେ ମାଛମାନେ ସୁରକ୍ଷିତ ଭାବରେ ରହିଛନ୍ତି। ତେଣୁ ଜାଲ ଗୁଡ଼ିକ ସେଠି ନେଇ ତା ଦେହରେ ବିଛେଇ ଦେଲା ପରେ ମାଛ ଗୁଡ଼ିକ ସେଥିରେ ଛନ୍ଦି ହେଇଯାଉଛନ୍ତି। ଛନ୍ଦି ହେଲା ପରେ ଆମର ମାଛ ଗୁଡ଼ିକୁ ସେ ଆମେ ଧରି ନେଉ ଧରିଛନ୍ତି। ଦେଖନ୍ତୁ, ଇଏ ଜାଲଟି ଯେଉଁ ଉଠା ଯାଇଥିଲା, ତେଣୁ ଦଳ ଫଳ ବହୁତ ରହିଛି। ତେଣୁ ତାକୁ ସଫା କରି ପୁଣି ୟାକୁ ମଧ୍ୟ ସେ ଟ୍ୟୁବ୍ ଦେହରେ ନେଇକିରି ଭସେଇବେ, ଭସେଇକି ପୁଣି ବାନ୍ଧିବେ। ଦେଖିବେ କେତେ ମାଛ ପଡ଼ୁଛି। ନିଶ୍ଚିନ୍ତ ରୂପରେ ମାଛ ସାଙ୍ଗରେ ଅଲଗା ମଧ୍ୟ ବିଭିନ୍ନ ଜଳଜୀବ ଲାଗୁଛନ୍ତି, ଯେପରି କଇଁଛ, କଙ୍କଡ଼ା ଏମିତି ମଧ୍ୟ ଲାଗୁଛନ୍ତି। କାରଣ ନଦୀରେ ତ ସବୁ ରହିବେ, ତେଣୁ ସମସ୍ତେ ମଧ୍ୟ ଜାଲରେ ଆସିକିରି ଛନ୍ଦି ହେଉଛନ୍ତି। ଆ ପୂର୍ବରୁ ଆମେ ଆପଣଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ଉପାୟରେ କିଭଳି ଭଲ ମାଛ ଧରିହେବ, ଅଧିକ ମାଛ ଧରିହେବ, ସହଜ ଉପାୟରେ କିଭଳି ମାଛ ଧରିହେବ, ଆମେ ଆପଣମାନଙ୍କୁ ଦେଖେଇଛୁ ଏ ଚ୍ୟାନେଲରେ। ଆପଣମାନେ ବି ମାନେ ଯଦି ଚାହିଁବେ ମଧ୍ୟ ଆମ ଚ୍ୟାନେଲକୁ ମାରି ତା ଭିତରକୁ ଯାଇ ଆପଣ ଭିଡ଼ିଓରେ ମଧ୍ୟ ଦେଖିପାରିବେ କେତେ ପ୍ରକାରର ଉପାୟରେ ଆମେ ଆପଣମାନଙ୍କୁ ମାଛଧରା ଶିଖେଇଛୁ ଏବଂ ବହୁତ ସହଜରେ ମଧ୍ୟ କିପରି ମାଛ ଧରିବେ, କମ୍ ଖର୍ଚ୍ଚରେ ମଧ୍ୟ ଆପଣ ମାଛ ଧରି ଖାଇବା ଦେଖେଇଛୁ। ତେଣୁ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଆମେ ମଧ୍ୟ ଆହୁରି ମାଛ ପଡ଼ିଲେ ନେକ୍ସଟ ଭିଡ଼ିଓରେ ଆମେ ଦେଖେଇବୁ କେତେ ମାଛ ପଡ଼ିଲା, ଆଉ ଗୋଟେ ଭିଡ଼ିଓ କରିବୁ, କାରଣ ଭିଡ଼ିଓର ଲମ୍ବା ଅଧିକ ହେଇଯାଉଛି। ତେଣୁ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତଳେ କମେଣ୍ଟରେ ଲେଖନ୍ତୁ, ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।